ତ ଗାଇଜ୍, ଆପଣ ସାଇଡ଼ରେ ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଯଦି ଏଟିଏମ୍ କାର୍ଡ ଅଛି, ଆପଣମାନେ ଉଠିବା ପାଇଁ ଯାଉଛନ୍ତି ବା କୌଣସି ଏଟିଏମ୍ରେ, ତ ଆପଣମାନଙ୍କୁ କେତେ ଟଙ୍କା ଚାର୍ଜ ଦେବା ପାଇଁ ପଡ଼ିବ ଆଉ କେତେ କ'ଣ ଚାର୍ଜ ଆପଣଙ୍କର କଟିବ ଆଉ କେତେଟା ଫ୍ରି ରହିବ ଗୋଟେ ମାସ ଭିତରେ, ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଆପଣମାନେ ଜମା ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର କିଛି ବୁଝିପାରିବେନି। ଆପଣମାନେ ଏତିକି ଲେଖା ଚାର୍ଜ ଦେବେ। ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ସେ ଚାର୍ଜ ଆପଣମାନେ ଜାଣିପାରିବେ ଆଉ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ତ ସମ୍ପୂର୍ଣ୍ଣ ଅପଡେଟ୍ ଅଛି। ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଭିଡ଼ିଓକୁ ଯଦି ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, କ'ଣ ସେ ଅପଡେଟ୍ ରହିଛି। ଆପଣମାନଙ୍କୁ ଯୋଉ ପାଞ୍ଚଟି ଟ୍ରାଞ୍ଜାକ୍ସନ ଆପଣମାନେ ମାସରେ କରୁଛନ୍ତି, ତାପରେ ଆପଣମାନଙ୍କୁ ଗୋଟେ ଟ୍ରାଞ୍ଜାକ୍ସନ ପିଛା ଆପଣମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ବା ଆପଣମାନେ ଧରାଯାଉ ଆପଣଙ୍କ ପାଖରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ବା ଏସବିଆଇ ର ଗୋଟେ ଡେବିଟ୍ କାର୍ଡ ଅଛି, ଆପଣମାନେ ଏସବିଆଇ ର କୌଣସି ଏଟିଏମ୍ ନାହିଁ, ଆପଣମାନେ ଗୋଟେ ଆଇସିଆଇସି ବ୍ୟାଙ୍କ ଏଟିଏମ୍ ରେ ଆପଣମାନେ କ'ଣ କରୁଛନ୍ତି ନା ୱିଡ୍ର କରୁଛନ୍ତି ପଇସା। ତ ଆପଣମାନଙ୍କୁ ସେ ଜାଗାରେ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତାର ଫୁଲ ଡିଟେଲ୍ସ ଭିଡ଼ିଓ ଅଛି, ଫୁଲ ଭିଡ଼ିଓ ଅଛି। ତ ଚାଲନ୍ତୁ ଆମେ ଜାଣିନେବା।
ତ ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ପଡ଼ିପାରେ ମହଙ୍ଗା, ଦେବାକୁ ପଡ଼ିବ ଏତିକି ଚାର୍ଜ। ତ ଯଦି ଆପଣ ମଧ୍ୟ ପ୍ରତି ମାସରେ ଏଟିଏମ୍ରୁ ନଗଦ ଟଙ୍କା ଉଠାନ୍ତି କିମ୍ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରିବର୍ତ୍ତେ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣମାନଙ୍କୁ ତାଜୁବ କରିପାରେ। କହି ରଖିଛୁ କି ଏହି ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ମହଙ୍ଗା ପଡ଼ିପାରେ, କାରଣ ରିଜର୍ଭ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ମାସକୁ 5 ଥର ଟଙ୍କା ଉଠାଇବା ପାଇଁ ସୁବିଧା ଦେଇଥିଲା। ଏଥିରେ କୌଣସି ଅଲଗା ଚାର୍ଜ ପଡ଼ୁନଥିଲା। କିନ୍ତୁ ଏବେ ଆରବିଆଇ ଏହି ପାଞ୍ଚଟି କାରବାର ପରେ ହେଉଥିବା ଟଙ୍କା ଉଠାଣ ଉପରେ ଚାର୍ଜ ଏବଂ ଏଟିଏମ୍ ଇଣ୍ଟରସେପ୍ଟ ଫି ବୃଦ୍ଧି କରିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହି ବିଷୟ ସମ୍ପର୍କରେ ଅବଗତ ଲୋକଙ୍କୁ ଉଦ୍ଧୃତି ଦେଇ କହିଛି ଯେ ଏନପିସିଆଇ ଏବେ ନଗଦ ଉଠାଣ ପାଇଁ ଏହାର ଚାର୍ଜକୁ ବର୍ତ୍ତମାନ 21 ଟଙ୍କାରୁ 22 ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରିଛି। ଏହା ବ୍ୟତୀତ ଏନପିସିଆଇ ନଗଦ କାରବାର ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କକୁ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ସୁପାରିଶ କରିଛି। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଏ। ଅର୍ଥାତ୍ ଏହା ହେଉଛି ଏଟିଏମ୍ ସେବା ବ୍ୟବହାର କରିବା ବଦଳରେ ଗୋଟିଏ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କକୁ ଦେଉଥିବା ଶୁଳ୍କ। ରିପୋର୍ଟ ଅନୁଯାୟୀ, ଗତ 2 ବର୍ଷ ମଧ୍ୟରେ ବୃଦ୍ଧି ପାଇଥିବା ମୁଦ୍ରାସ୍ଫୀତି ଏବଂ 1.5.2% ହାରରେ ଋଣ ନେବା ଖର୍ଚ୍ଚ ବୃଦ୍ଧି, ପରିବହନ, ନଗଦ ପୁନଃ ପୂରଣ ଏବଂ ଖର୍ଚ୍ଚ ଉପରେ ଅଧିକ ଖର୍ଚ୍ଚ ଯୋଗୁଁ ଅଣ ମେଟ୍ରୋ ସହରଗୁଡ଼ିକରେ ଏଟିଏମ୍ ଚଲାଇବା ଖର୍ଚ୍ଚ ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ତ ଗାଇଜ, ଆପଣମାନେ ଜାଣିପାରିଲେ, ଯଦି ଏଟିଏମ୍ କାର୍ଡ଼ ଅଛି ଆପଣଙ୍କ ପାଖରେ, ଯଦି ଆପଣମାନେ ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ମୋଟା ଅଙ୍କର ଫାଇନ୍। ତ ଯାହା ବି ହଉ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁଯାକ ଡିଟେଲ୍ସ ଜଣାଇପାରିଲି। ଯଦି ଆପଣମାନଙ୍କର ଏଟିଏମ୍ କାର୍ଡ଼ ଅଛି, ପାଞ୍ଚ ଥରରୁ ଅଧିକ ଉଠାନ୍ତୁ ନାହିଁ। ଯେକୌଣସି ଏଟିଏମ୍ରେ ଉଠାଇବାକୁ ଚେଷ୍ଟା କରୁଛନ୍ତି ଯଦି, ତାହେଲେ ପାଞ୍ଚ ଥରରୁ ଉଠାନ୍ତୁ, ଆଉ ଅଧିକ ଉଠାନ୍ତୁ ନାହିଁ। ନହେଲେ ମୋଟା ଅଙ୍କର ଟଙ୍କା ଆପଣମାନଙ୍କୁ ଗଣିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଟ୍ରାଞ୍ଜାକ୍ସନ୍ ପିଛା ଆପଣମାନଙ୍କୁ 22 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ତ ଏଇ ଥିଲା ଆଜିକାର ଅପଡେଟ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇପାରିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।